ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଭେଣ୍ଡି ମସଲା, ଯାହାକୁ ଆପଣମାନେ ପଖାଳ ଭାତରେ ଖାଇବାକୁ ପସନ୍ଦ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟା ଭେଣ୍ଡିକୁ ନେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇକି କାଟି ନେବା। ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ର କାଟି ନେଇଛି। ଏବେ ଚାଲନ୍ତୁ ଆମେ ମସଲାଟି ରେଡ଼ି କରିଦେବା। ଦେଖନ୍ତୁ, ଏଠି କିଛି ସୋରିଷ ନେବା, କିଛି ଜିରା, ଗୋଟେ ଶୁଖିଲା ଲଙ୍କା, 7ରୁ 8 ପାଖୁଡ଼ା ରସୁଣ, କିଛି କଟା ପିଆଜ। ଦେଖନ୍ତୁ, ଏବେ ଆମେ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ମସଲାଟି ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଡ଼େଇ ନେବା। ଦେଖନ୍ତୁ, କଡ଼େଇଟି ଗରମ ହେଇଗଲା ପରେ ଆମେ ସେଥିରେ କିଛି ତେଲ ନେବା। ଦେଖନ୍ତୁ, ଏବେ ଆମେ କାଟି ରଖିଥିବା ଭେଣ୍ଡିକୁ କଡ଼େଇରେ ଭାଜି ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ନେଇଯିବା। ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା, ଯେମିତିକି ଭେଣ୍ଡିର ଲାଳୁଆ ଅଂଶଟି ଚାଲିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଆମର ଭେଣ୍ଡିର ଲାଳୁଆ ଅଂଶଟି ପଳେଇଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ କଢ଼େଇରେ ଆମେ 2 ସ୍ପୁନ୍ ତେଲ ନେବା, ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ମଧ୍ୟ ନେବା। ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟିଗଲେ ଏବେ ଆମେ ସେଥିରେ କିଛି କଟା ଟମାଟୋକୁ ନେଇଯିବା। ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଟମାଟୋଟି ଟିକେ ଭଲ ଭାବରେ ଭାଜି ହେଇଗଲେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିନେବା। ଏବେ ଆମେ ସେଥିରେ ମସଲାର ପାଣିଟିକୁ ମଧ୍ୟ ନେଇଯିବା। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ଏବେ ଆମେ ମସଲାଟିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାଟିକୁ ବେଶୀ କଷିବେନି, ନହେଲେ ଆମର ସୋରିଷ ମସଲାଟି ପିତା ହେଇଯିବ। ଦେଖନ୍ତୁ, ମୁଁ ଏଠି ପାଣି ମଧ୍ୟ ଆଡ଼୍ କରିନେଇଛି। ଏବେ ଆମର ପାଣିଟି ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ଭାଜି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମୋର ସବୁ ଭେଣ୍ଡିକୁ ଆଡ଼୍ କରିନେଲି। ଏବେ ତାକୁ ଟିକେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ତାକୁ ଟିକେ ଭଲ ଭାବରେ ମିଶାଇ ଦେଇ କଡ଼େଇରେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରାୟ ରେଡ଼ି ହେଇଗଲାଣି ଭେଣ୍ଡି ମସଲା। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ମଧ୍ୟ ଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ମସଲା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ଭଲ ଲାଗିବ। ଏହି ରେସିପିରେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।